ଚାରିଆଡ଼େ ଚାଲିଛି କରୋନାର ଆତଙ୍କ, ବିଶ୍ୱରେ ରଚୁଛି କରୋନାର ତାଣ୍ଡବ। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ଏକ ଗର୍ବ ଗାରିମା କହୁଥିବା ପର୍ବ ଏପ୍ରିଲ 1ର ଏଇ ଯେଉଁ ପର୍ବ, ଇଏ ହେଉଛି ଉତ୍କଳ ଦିବସ। ଆଜି ଉତ୍କଳ ଦିବସ ପାଳନ କରିବା ପାଇଁ ଏଠି କିଛି ଲୋକ ମଧ୍ୟ ଏକତ୍ରିତ ହୋଇଛନ୍ତି। ଉତ୍କଳ ଦିବସ ଅବସରରେ ପାରଳାର ଯେଉଁ ଗର୍ବ ଗାରିମା, ଏଇ ଯେଉଁ ଗଜପତି ମାଟି, ଏଇ ଯେଉଁ ଗଜପତି ମାଟିର ଏଇ ଯେଉଁ ପୁରୁଖା ଅଛନ୍ତି, ଦେଖୁଥିବେ ଆପଣମାନେ ପଛରେ, ମୋ ପଛରେ ଯେଉଁ ଅଛନ୍ତି କୃଷ୍ଣଚନ୍ଦ୍ର ଗଜପତି ମହାରାଜ, ସିଏ ଏଇ ମାଟିର ମୁଖିଆ। ସେ ଏଇ ମାଟିରେ ଓଡ଼ିଆ ଭାଷାକୁ ବଞ୍ଚେଇ ରଖିଛନ୍ତି, ଓଡ଼ିଆ ପାଇଁ ଲଢ଼େଇ କରିଛନ୍ତି। ଏଇ ଯେଉଁ ଉତ୍କଳ ପ୍ରଦେଶକୁ ତିଆରି କରିବା ପାଇଁ ସେ ବହୁ ଅକ୍ଲେଶ ପରିଶ୍ରମ ମଧ୍ୟ ପଡ଼ିଥିଲେ। ତାଙ୍କର ଆଜି ଯେଉଁ ଏଇ ଯେଉଁ ଉତ୍କଳ ଦିବସ ଅବସରରେ ଆଜି ଗାନ୍ଧୀ ଛକଠାରେ ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି, ଆମେ ଏଇଠି ଅଛୁ। ଆମର ଏଇ ଛକର ମଧ୍ୟ କିଛି ଲୋକ ମଧ୍ୟ ଏଇଠି ଅଛନ୍ତି। ଆସନ୍ତୁ ସିଧାସଳଖ ପଚାରି ବୁଝିବା ଯେ ଏଇ ଯେଉଁ ଲକଡାଉନ ଚାଲିଛି, ପ୍ରଧାନମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ଗୃହବନ୍ଦୀର, ଏସବୁ ପରିପ୍ରେକ୍ଷୀରେ ଏଇ ଯେଉଁ କାର୍ଯ୍ୟକ୍ରମ ଏଇଠି ଚାଲିଛି, କିଭଳି ଭାବେ ସେମାନେ ଆୟୋଜନ କରିଛନ୍ତି ଆଉ କେତେ ଜଣ ଲୋକ ଏଟାକୁ ନେଇକି ଆୟୋଜନ କରିଛନ୍ତି, କିଭଳି ଭାବେ ଏହାକୁ ପାଳନ କରୁଛନ୍ତି। ଆସନ୍ତୁ, ଆମ ଗହଣରେ କିଛି ଲୋକ ଅଛନ୍ତି, ଆପଣମାନେ ଅନୁଭବ କରୁଥିବେ ଯେ କିଭଳି ଭାବରେ ଲକଡାଉନକୁ ମାନି 1 ମିଟର ଡିଷ୍ଟାନ୍ସରେ ରହି ସେମାନେ କେମିତି ଏଇ ଯେଉଁ କାର୍ଯ୍ୟକ୍ରମକୁ ଆୟୋଜନ କରୁଛନ୍ତି। ତାହେଲେ ଆସନ୍ତୁ ସିଧାସଳଖ ଆମ ଗହଣରେ ଅଛନ୍ତି କିଛି ଲୋକ, ତାଙ୍କ ସହିତ କଥା ହେବା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ନ୍ୟୁଜ୍ 5ରେ। ଆଜି ଯେଉଁ ଆମର ଯେଉଁ ଏଇ ଯେଉଁ ଗଜପତି ମାଟିର ଏଇ ଯେଉଁ କୃଷ୍ଣଚନ୍ଦ୍ର ଗଜପତିଙ୍କ ଉପରେ ଯେଉଁ ଆପଣମାନେ ଫୁଲହାର ଦେଇଛନ୍ତି, ଏଇ ଯେଉଁ ଧୂପଦୀପ ଦେଇଛନ୍ତି, ଆର ଉଦ୍ଦେଶ୍ୟ କ'ଣ ଥିଲା? ଆଉ ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ନରେନ୍ଦ୍ର ମୋଦି ଯେଉଁ ଘୋଷଣା କରିଥିଲେ ଯେଉଁ ଲକଡାଉନର, ତାକୁ ଆପଣ କିଭଳି ଭାବେ ପାଳନ କରିଛନ୍ତି?
ଶ୍ରୀକୃଷ୍ଣ ଗଜପତି ହେଉଛନ୍ତି ଖାଲି ପାରଳା ନୁହଁ, ଓଡ଼ିଶାର ଗୌରବ। ତେଣୁ ତାଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ଆମେ ଏଠାରେ ତାଙ୍କୁ କେବଳ ଡିଷ୍ଟାନ୍ସ ମେଣ୍ଟେନ୍ କରି ତାଙ୍କୁ କେବଳ ପୁଷ୍ପହାର ଗୋଟେ ଗୋଟେ ଦେଇଛୁ। ଆଉ ଆମର ଭାରତର ପ୍ରଧାନମନ୍ତ୍ରୀ ମୋଦିଜୀ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ କରୋନା ଉପରେ ଯେଉଁ ଲକଡାଉନ୍ କରୁଛନ୍ତି, ଯେଉଁ ଆହ୍ୱାନ ଦେଇଛନ୍ତି, ଆମେ ସମସ୍ତେ ତାଙ୍କୁ ସମ୍ମାନ ଦେଉଛୁ। ଏବଂ ସେଇ ସମ୍ମାନ ଅନୁଯାୟୀ ଆଜି ଅଷ୍ଟମ ଦିନ ପର୍ଯ୍ୟନ୍ତ ମଧ୍ୟ ଆମେ ଦୃଢ଼ତାର ସହିତ ଘରେ ରହି ଆମେ ରହୁଛୁ। କେବଳ ଆଜି ପାରଳା ମହାରାଜାଙ୍କୁ ପାରଳା ମାଟିର ଗୌରବ ପାଇଁ ଆମେ ଏଠାରେ ଉପସ୍ଥିତ ରହି ଏଠାରେ ସମ୍ମାନ ଦେଉଛୁ।
ଶୁଣିପାରୁଥିଲେ ଆପଣମାନେ ସିଧାସଳଖ ଯେ ପାରଳା ମାଟିର ଗୌରବ ଗାରିମାକୁ ସେମାନେ ସମ୍ମାନ ଦେବା ପାଇଁ ବର୍ତ୍ତମାନ ଏଠିକି ଆସିଛନ୍ତି। କିନ୍ତୁ କୌଣସି ସମୟରେ ବି ସେ ଲକଡାଉନକୁ ଦୃଷ୍ଟିରେ ରଖି ବାହାରକୁ ଆସୁନଥିଲେ। କିନ୍ତୁ ଆଜି ଯେ ସମ୍ମାନ ଦେବା ପାଇଁ କୃଷ୍ଣଚନ୍ଦ୍ର ଗଜପତିଙ୍କୁ ସେ ଏକତ୍ରିତ ହୋଇଛନ୍ତି। ଏକତ୍ରିତ ହୋଇଥିଲେ ମଧ୍ୟ ପରିବେଶ ଆପଣ ଦେଖୁଥିବେ ଯେ ପରିବେଶରେ ସେମିତି କିଛି ପରିସ୍ଥିତି ଦେଖାଯାଉନି। ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଅଛନ୍ତି। 1 ମିଟରରୁ ଉର୍ଦ୍ଧ୍ୱ ଲେଖା ଗେପ୍ରେ ଏମାନେ ଠିଆ ହୋଇ ଏଇ ଯେଉଁ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି। ଆସନ୍ତୁ, ଆମ ଗହଣରେ ଏଇ ଗାନ୍ଧୀ ଛକର ଆଉ କିଛି ବି ଲୋକ ଅଛନ୍ତି, ତାଙ୍କୁ ମଧ୍ୟ ସିଧାସଳଖ ପଚାରି ବୁଝିବା ଯେ ସାର୍, ଆପଣଙ୍କୁ ମୁଁ ପଚାରିବାକୁ ଚାହୁଁଛି ଯେ ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ ଆୟୋଜନ କଲେ, ଆଜି ଲକଡାଉନ ଚାଲିଛି, ଆକୁ କିଭଳି ଭାବରେ ଆପଣ ଆୟୋଜନ କଲେ ଆଉ କେମିତି ମେଣ୍ଟେନ୍ କରିଛନ୍ତି? ଏଇ ଯେଉଁ ମୁଁ ଦେଖିପାରୁଥିଲି 1 ମିଟର ଲେଖା, ଆପଣମାନେ ସଚେତନ ଅଛନ୍ତି କି ଲକଡାଉନ ଉପରେ?
ନିଶ୍ଚିତ ଭାବେ। ଜୟ ଜଗନ୍ନାଥ। ସମସ୍ତ ଓଡ଼ିଶାବାସୀଙ୍କୁ ଉତ୍କଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭାରତର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଆହ୍ୱାନରେ ଲକଡାଉନକୁ ସମ୍ପୂର୍ଣ୍ଣ ପାଳନ କରୁଛୁ। ଏହା ଓଡ଼ିଶାର ଏକ ଅତି ଗୌରବପୂର୍ଣ୍ଣ କାର୍ଯ୍ୟକ୍ରମ ଅଟେ ଉତ୍କଳ ଦିବସ। କିନ୍ତୁ ଲକଡାଉନ ଯୋଗୁଁ, କରୋନାର ଭୟ ଯୋଗୁଁ ଆମେ ସମସ୍ତେ ପରସ୍ପର ମଧ୍ୟରେ ଦୂରତା ବଜାୟ ରଖି ଏହି କାର୍ଯ୍ୟକ୍ରମକୁ ପାଳନ କରୁଛୁ। ଏହା ଓଡ଼ିଶାର ଏକ ଗର୍ବ ଏବଂ ଗୌରବମୟ କାର୍ଯ୍ୟକ୍ରମ। ତାକୁ ଏହି ସଂସ୍କୃତିକୁ ନ ଭୁଲିଯିବା ପାଇଁ ଆଜି ଆମେ ଏହାକୁ ସୀମାବଦ୍ଧ ଭାବରେ, ଅର୍ଥାତ୍ କିଛି ଲୋକ, 4-5 ଜଣ ଲୋକ ମିଳିତ ଭାବରେ ଏହି କାର୍ଯ୍ୟକ୍ରମଟିକୁ ସମ୍ପନ୍ନ କରୁଛୁ।
ଆମ ଗହଣରେ ଗାନ୍ଧୀ ଛକର ଆଉ କିଛି ବି ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ଆସନ୍ତୁ ସିଧାସଳଖ ପଚାରିବା। ସାର୍, ଆପଣ ଯେଉଁ ଏଇ ଯେଉଁ ଉତ୍କଳ ଦିବସକୁ ପାଳନ କଲେ ଆଜି, ଏଇ ଯେଉଁ ଲକଡାଉନ ଚାଲିଛି ବର୍ତ୍ତମାନ, ଆକୁ ଦୃଷ୍ଟିରେ ରଖି କେମିତି ପାଳନ କଲେ, କ'ଣ କ'ଣ ବ୍ୟବସ୍ଥା କରିଛନ୍ତି ଆଜି ଏଇଠି?
ବନ୍ଦେ ଉତ୍କଳ ଜନନୀ। 1 ଏପ୍ରିଲ 1936 ମସିହାରେ ଆମର ଓଡ଼ିଶା ରାଜ୍ୟ ଗଠନ ହୋଇଥିଲା। ସେଥିରେ ଆମର ମହାରାଜା ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତିଙ୍କର ଭୂମିକା ଯଥେଷ୍ଟ ଅଧିକ ଥିଲା। ସେଇ ଦିନଟାକୁ ଆମେ ଆଜି ମନେ ରଖି ଆଜି ଉତ୍କଳ ଦିବସରେ ଅପ୍ରିଲ 1ରେ ଆସିକି 4-5 ଜଣ ଆସିକି କେବଳ ପୁଷ୍ପମାଲ୍ୟ ଅର୍ପଣ କରି ଧୂପଦୀପ କରିଛୁ। ଯେହେତୁ ବର୍ତ୍ତମାନ ଆମର ପ୍ରଧାନମନ୍ତ୍ରୀ ମୋଦିଜୀ ଏବଂ ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ଯେଉଁ ଲକଡାଉନ୍ ଘୋଷଣା କରିଛନ୍ତି, ସେଇଟାକୁ ଦୂରଦୃଷ୍ଟିରେ ରଖି ଆମର ପରମ୍ପରାକୁ ଆମେ ନ ଭୁଲି, ଆମର ମହାରାଜା ଯେଉଁ ଆମକୁ ସ୍ୱତନ୍ତ୍ର ଓଡ଼ିଶା ଗଠନ ଦେଇଥିଲେ, ସେଇ ଜିନିଷକୁ ନ ଭୁଲି ଆଜି ଆମେ ଆସିକି ନିରାଡ଼ମ୍ବର ଭାବରେ କେବଳ ଏଇଟା ଗୋଟେ ପାଳନ କରିଛୁ। ଆଉ ସମସ୍ତେ ଆମେ ସାମାଜିକ ଦୂରତ୍ୱ ଇଏ କରି ମାନଙ୍କ ମାପି ମାପି ଚୁପି ପାଖରେ ରହି ଆମେ ଯେ ଯାହା ଘରେ ରହି ଘରେ ରୁହ, ସୁସ୍ଥ ରୁହ ବୋଲି ଆହ୍ୱାନ ଦେଇ ସମସ୍ତଙ୍କୁ ଓଡ଼ିଶାବାସୀଙ୍କ ଓ ଦେଶବାସୀଙ୍କୁ ଆମେ ଇଏ କରୁଛୁ। କିନ୍ତୁ ଭଗବାନଙ୍କ ଠାରେ ପ୍ରାର୍ଥନା ବି କରୁଛୁ, ଖୁବ୍ ଶୀଘ୍ର ଏ କରୋନା ଭାରତବର୍ଷ ଛାଡ଼ି ଚାଲିଯାଉ, ସମସ୍ତେ ସୁସ୍ଥ ରୁହନ୍ତୁ। ବର୍ତ୍ତମାନ ଯିଏ ଯାହାର କାମଧନ୍ଦା ଛାଡ଼ି ଯେଉଁ ଘରେ ରହି ଯେଉଁମାନେ ଭଗବାନଙ୍କୁ ଡାକୁଛନ୍ତି, ପ୍ରାର୍ଥନା କରୁଛନ୍ତି, ସେ ଭଗବାନ ଶୁଣନ୍ତୁ। ସେ ଆଉ ସମସ୍ତେ ସୁସ୍ଥ ରହିଲା ପରେ ଯିଏ ଯାହାର ନିଜ କର୍ମରେ ଯୋଗ ଦେବେ, ସେତେବେଳକୁ ସମସ୍ତଙ୍କୁ ସୁବିଧା ହେବ।
ସିଧାସଳଖ ଶୁଣିପାରୁଥିଲେ ଆପଣମାନେ, ଆଡ଼ମ୍ବରରେ ପାଳିତ ହୋଇ ଆସୁଥିବା ଏଇ ଯେଉଁ ଉତ୍କଳ ଦିବସ ଆଜି ନିରାଡ଼ମ୍ବରରେ ଏଇ ଉତ୍କଳ ଦିବସ ପାଳନ ହୋଇଛି। ଆଉ ଏଠି ବି ଲକଡାଉନକୁ ଦୃଷ୍ଟିରେ ରଖି 4-5 ଜଣ ଲୋକ ହିଁ ଏଠି ଆସି ଏଇ ଯେଉଁ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହର ଗାନ୍ଧୀ ଛକରୁ ସୁଜିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।